କାଲିର କଥା ତ କାଲିଠୁ ଗଲାଣି, ହେଲେ କାଲିର କଥାଟା ଆମର ଆଜିର ଦିନଟା ଖାଇଯାଉଛି ଯେ। ଆଜି ଆମେ ଦି ଜଣ ଯାକ ପ୍ରଥମ ଥର ପାଇଁ କଲେଜ ଯାଉଛେ। ଦେଖୁନ କେମିତି ସମସ୍ତେ ମୁହଁ ହାଣ୍ଡି କରିକି ବସିଛନ୍ତି। ଆମ ଖୁସିରେ ଆମେ ଖୁସି ବି ହେଇପାରୁନେ।
ପଦ୍ମଜା, ଆମ ଦି ଭାଇଙ୍କ ପାଇଁ ଚାହା ଟିକେ ବନେଇକି ଆଣ, ଆମେ ପିଇବା।
ଆଜ୍ଞା।
ରୁକ୍ମଣୀ, ନେ। ଏଥର ଜଳଖିଆ ଅଛି, ସମସ୍ତଙ୍କୁ ଦେ। ହଁ ଶୁଣୁ, ଶେଖର ଭାଇଙ୍କ ପାଇଁ ଦିଟା ଏକ୍ସଟ୍ରା ମିଠା ରଖିବୁ।
ସେ କୋଉ ଘରେ ଅଛନ୍ତି କି?
ନାଇଁ, ମୁଁ କୁଆଡ଼େ ପଳେଇଛି। ଆଉ ମୁଁ ଶୁଣିଛି ସାଇ କହିଛି ମୋ ପାଇଁ ଦିଟା ଏକ୍ସଟ୍ରା ମିଠା ରଖିବ ବୋଲି।
କୁଆଡ଼େ ଯାଇଥିଲ ତମେ? ଗଲାବେଳେ ମତେ ତମେ କହିକି ଯାଇଛ? ତମକୁ ମୋ ଘର ସାରା ଖୋଜି ସାରିଲିଣି। ବାହାରକୁ ଯାଉଛ, ଘରେ ଜଣକୁ ତ କହିକି ଯାଇଥାନ୍ତ।
ତୁ କାନ୍ଦ ବନ୍ଦ କର ମ। ମୁଁ ପରା ପରିବା ଆଣିବା ପାଇଁ ବଜାରକୁ ପଠେଇଥିଲି ତାଙ୍କୁ, ଆଉ କହିକି କ'ଣ ଯିବେ? ତୁ ଭାବିଲୁ ସେ ତତେ ଛାଡ଼ି ଏ ଘର ଛାଡ଼ିକି ପଳେଇଲେ। ଆଲୋ ଶୁଣୁ, ତୁ ଯାହାଙ୍କ ହାତ ଧରିଛୁ ସେ ହାତ ଏତେ ଦୁର୍ବଳ ନୁହଁ ଯେ ମୋ ଦି ପଦ ଗାଳିରେ ସେ ତୋ ହାତ ଛାଡ଼ିଦେବେ।
ଆଈ, ତମର ଏ ହୁଣ୍ଡି ଆଉ ଚଣ୍ଡୀ ଏଠି ଛିଡ଼ା ହେଇ କ'ଣ କରୁଛନ୍ତି? ଆଜି ପରା କଲେଜରେ ତାଙ୍କର ପ୍ରଥମ ଦିନ।
କାହିଁକି? ମୁଁ କାହିଁକି ପଚାରିବି? ତୁ ପଚାରୁନୁ। ତୁ ସେମାନଙ୍କ ସାଙ୍ଗରେ କଟି ପକେଇଛୁ ନା କଥାବାର୍ତ୍ତା ବନ୍ଦ କରିଦେଇଛୁ?
ଆଚ୍ଛା, ଆଜି ଆମେ କଲେଜ ଯାଇପାରିବୁ ତ?
କାଇଁ, ତମମାନେ କଲେଜ ଯିବା ପାଇଁ କିଏ କ'ଣ ମନା କରିଛି? ନାଇଁ, ତମର ଯଦି ଯିବା ପାଇଁ ଇଚ୍ଛା ନାହିଁ ତାହେଲେ ମୋତେ କୁହ, ମୁଁ ଯାଇ କଲେଜରୁ ତମମାନଙ୍କ ନାଁ କଟେଇ ଆଣିବି।
ନାଇଁ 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 ନାଇଁ।
ଚલો ଚલો।
ନମସ୍କାର ଆଜ୍ଞା। ସକାଳୁ ସକାଳୁ ଆପଣମାନେ ଆମକୁ ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ। ପ୍ରଶାନ୍ତ ମୋତେ ବାଧ୍ୟ କରିକି ଆଣିଲା, କହିଲା ଆଉ ଅପେକ୍ଷା କରିହେବନି, ଏବେ ଚାଲ, ମୁଁ ତାଙ୍କୁ ଗୋଟେ ଖୁସି ଖବର ଦେବି।
ଖୁସି ଖବର?
ଜାଣିଛି ଆମର ଡେରି ହେଲାଣି ବୋଲି ତୁ ଗାଳି ଦେବା ପାଇଁ ଆସୁଛୁ ନା, ହେଲେ ମୋର କିଛି ବି ଭୁଲ ନାହିଁ, ସବୁ ଭୁଲ ୟାଙ୍କର। ମୁଁ ତ ସେତେବେଳୁ କହୁଛି ମୋତେ ମୋ କାମ ସାରିବା ପାଇଁ ଦିଅ, ଏ ମୋତେ ଦଉନାହାନ୍ତି କାମ ସାରିବା ପାଇଁ।
ସବୁ ଦୋଷ ତମର।
ତମର।
ହଉ ଠିକ ଅଛି, ସବୁ ଦୋଷ ମୋର, ଠିକ ଅଛି। ମାଉସୀ, ଆମ କାମ ସରିଲା, ଆମେ ବାହାରିଲୁ। ହଁ।
ସନ୍ଧ୍ୟା,
କ'ଣ ହେଲା ବୋଉ, କିଛି କହିବୁ?
ତୁ ଆଉ କଲେଜ ଯିବୁନି, ଏକା ରାଗିଣୀ କଲେଜ ଯିବ।
ଆମେରିକାରୁ ଗୋଟେ ଚାକିରିର ଅଫର୍ ଆସିଛି, ଯାହା ଲାଗୁଛି ମୋତେ ମାସେ 2 ମାସ ଭିତରେ ଯିବାକୁ ପଡ଼ିବ।
ସନ୍ଧ୍ୟା ବି କ'ଣ ଆମେରିକା ଯିବ?
ହଁ, ବାହାଘର ପରେ ଯିବ।
ହଁ, ସେ ମୋତେ ବାହା ହେଇଗଲେ ଆମେରିକା ପଳେଇବେ। ଆମେରିକାରେ ଚଳିବା ଏତେ ସହଜ ନୁହଁ, କିନ୍ତୁ ସେ ଯଦି ନିଜକୁ ଗ୍ରୁମ୍ କରିବେ ତାହେଲେ ଯାଇକି ହେବ।
ମୁଁ କିଛି ବୁଝିପାରିଲିନି।
ଦେଖନ୍ତୁ, ସନ୍ଧ୍ୟା ଇଂଲିଶରେ ବହୁତ ଦୁର୍ବଳ, ସେ ପୁରା ଖାଣ୍ଟି ଓଡ଼ିଆଣୀ। ଏଠୁ ଯାଇକି ସେ ସେଠି ଚଳିପାରିବେନି, ସେଥିପାଇଁ ତାଙ୍କୁ ଆଦବ କାଇଦା ଶିଖିବାକୁ ପଡ଼ିବ। ତେଣୁ ମୁଁ ତାଙ୍କ ପାଇଁ ଗୋଟେ ଅନଲାଇନ୍ ଗ୍ରୁମିଂ ସ୍କୁଲ ଠିକ୍ କରିଛି। ଯାହା ଖର୍ଚ୍ଚ ଆସିବ ସେଇଟା ମୁଁ ବୁଝିବି, ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ମୁଁ କେବଳ ସନ୍ଧ୍ୟାଙ୍କ ପାଖରୁ ସେତିକି ସମୟ ଚାହିଁବି, ଏଥିପାଇଁ ତାଙ୍କୁ ପୁରା ଦିନ ଦେବାକୁ ପଡ଼ିବ।
ଏଇଟା କେମିତି ହେବ? ଗୋଟିଏ ସମୟରେ ସେ ଦୁଇଟା ପାଠ କେମିତି ପଢ଼ିବ? ଆଜି ତ ତାର କଲେଜ ଆରମ୍ଭ ହେଉଛି।
ଅଙ୍କଲ, ଖରାପ ଭାବନ୍ତୁନି, ହୋମ୍ ସାଇନ୍ସରେ ଗୋଟେ ସାଧାରଣ ଡିଗ୍ରୀ ନେଇ ସେ ତାଙ୍କ ଜୀବନରେ କରିବେ କ'ଣ? ସାରା ଜୀବନ ହାଣ୍ଡି ଚୁଲି ପାଖରେ ବିତେଇ ଦେବେ। ଏସବୁ ପାଠରେ କିଛି ମୂଲ୍ୟ ନାହିଁ। ସେ ଜଣେ ସଫ୍ଟୱେର୍ ଇଞ୍ଜିନିୟର ସ୍ତ୍ରୀ ହେବାକୁ ଯାଉଛନ୍ତି। ମୁଁ ଖୋଲା କଥା କୁହେ, ତେଣୁ ଖୋଲାଖୋଲି ଭାବରେ କହୁଛି, ଯଦି ସେ ନିଜକୁ ଅପଗ୍ରେଡ଼ ଆଉ ଅପଡ଼େଟ୍ ନ କରନ୍ତି ତାହେଲେ ସବୁ ଜାଗାରେ ଅପ୍ରସ୍ତୁତ ହେବେ ଆଉ ଅପମାନିତ ବି ହେବେ। ହାଇ ସୋସାଇଟିର ଲୋକ ତାଙ୍କୁ ଛୋଟ ବୋଲି ଦେଖିବେ। ଗୋଟେ ବିଲୋ ଷ୍ଟାଣ୍ଡାର୍ଡ଼ କଲେଜରୁ ଗୋଟେ ଅର୍ଡ଼ିନାରୀ କୋର୍ସ କମ୍ପ୍ଲିଟ୍ କରି ସେ ସାର୍ଟିଫିକେଟ୍କୁ ଆଣିକି ଆଲମାରିରେ ସାଇତି ରଖିବା ଛଡ଼ା ଆଉ କିଛି ହେବନି।
ତମେ ଏତେ ଦିନ ପରେ ଏସବୁ କଥା ବୁଝିଲ?
ଖରାପ ଭାବିବିନି ଜେଜି, ଆଗରୁ ଏ ବିଷୟରେ ମୁଁ ଚିନ୍ତା ହିଁ କରିନଥିଲି, କିନ୍ତୁ ସେଦିନ ଆମ ଘରେ ହୋଲି ପାର୍ଟିରେ ସନ୍ଧ୍ୟା ଯେମିତି ହେଲେ ଆଉ ତାଙ୍କୁ ଦେଖି ମୋ ସାଙ୍ଗମାନେ ତାଙ୍କୁ ଯେମିତି ତାତ୍ସଲ୍ୟ କଲେ, ସେଟା ମୋତେ ବହୁତ ଖରାପ ଲାଗିଲା। ମୋ ଆଖି ସାମ୍ନାରେ ସେ ଇନସଲ୍ଟ ହେଲେ, ମୁଁ କେମିତି ସହିବି କହିଲେ? ତେଣୁ ସେବେଠୁ ମୁଁ କହିବି ବୋଲି ଭାବୁଥିଲି, ସନ୍ଧ୍ୟା ଯେଉଁ କଲେଜରେ ଆଡ଼ମିସନ୍ ନେଇଛନ୍ତି ସେ କଲେଜଟି ଭଲ ନୁହଁ। ସେସବୁ କଲେଜ ଅନ୍ତରା ପରି ଝିଅଙ୍କ ପାଇଁ ଠିକ୍ ଅଛି, କିନ୍ତୁ ସନ୍ଧ୍ୟାଙ୍କ ପାଇଁ ନୁହଁ।
ଏ ବାବଦରେ ତାଙ୍କ ମତ ଯାହା ମୋ ମତ ବି ସେଇଆ। ସନ୍ଧ୍ୟା ଓ ଅନ୍ତରା ସମାନ ନୁହନ୍ତି, ତେଣୁ ପ୍ରଶାନ୍ତ ଯାହା କହୁଛନ୍ତି ସେଇଟା ସନ୍ଧ୍ୟା ପାଇଁ ଭଲ ହବ। ଆମ ସନ୍ଧ୍ୟାଙ୍କର ସେମିତିକା ଭାଗ୍ୟ ବୋଲି, ନହେଲେ କୋଉ ସ୍ୱାମୀ କାହା ପାଇଁ ଏମିତି ଭାବିବ କହିଲ?
ସେ କଥା ଠିକ୍ ଯେ, ହେଲେ ସନ୍ଧ୍ୟା କ'ଣ କଲେଜ ଯିବନି, ଘରେ ବସିବ, ଏଇଟା କ'ଣ ଠିକ୍?
ନିଅନ୍ତୁ ଦେଖନ୍ତୁ, ଘରେ ବସି ବସି ଆମେରିକାନ ଡିଗ୍ରୀ ହାସଲ କରିବାର ବନ୍ଦୋବସ୍ତ ମୁଁ କରିଦେବି। ମାତ୍ର 2 ବର୍ଷ ପରେ ଆପଣମାନେ କେହି ଏ ସନ୍ଧ୍ୟାକୁ ଚିହ୍ନି ପାରିବେନି।
ପ୍ରଶାନ୍ତ, ମୋ ଝିଅ ସନ୍ଧ୍ୟା ବହୁତ ସରଳ ଝିଅ। ତମେ ଯାହା ସବୁ କହୁଛ ସେ କ'ଣ ପାରିବ? ମୋର କାହିଁ ସେ ବିଶ୍ୱାସ ହଉନି।
ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ। ଅଫିସ୍ ଯିବା ପୂର୍ବରୁ 2 ଘଣ୍ଟା, ଅଫିସରୁ ଆସିବା ପରେ 2 ଘଣ୍ଟା ମୁଁ ନିଜେ ତାଙ୍କୁ ପାଠ ପଢ଼େଇବି। ପୁରା ଦିନର ହୋମୱାର୍କ ମୁଁ ସେଟ୍ କରିଦେଇଯିବି। ଆପଣ ଖାଲି ମୋତେ ଆଶୀର୍ବାଦ କରନ୍ତୁ।
ତାପରେ ଦେଖିବେ ମୁଁ ତାଙ୍କୁ କେମିତି ଘଷି ମାଜି ପୁରା ହୀରା ଭଳିଆ ଚମକେଇ ଦେବି। ଇଂଲିଶ କହିବାରେ ସେ ରାଗିଣୀକୁ ବି ହରେଇ ଦେବେ। ଆପଣମାନେ ଦେଖିବେ, ସନ୍ଧ୍ୟାକୁ ନେଇ ଆପଣମାନେ ସମସ୍ତେ ଗର୍ବ କରିବେ।
ସମୁଦି, ଆପଣ କିଛି କୁହନ୍ତୁ। ସନ୍ଧ୍ୟା ଆପଣଙ୍କର ଝିଅ, ମୋ ବୋହୂ ହେବାକୁ ଯାଉଛି। ଆମ ପ୍ରସ୍ତାବ ଉପରେ ଆପଣଙ୍କର କ'ଣ ମତ ଆମେ ଜାଣିବା ପାଇଁ ଚାହୁଁଛୁ।
ଏ ପାଠପଢ଼ାରେ ଯାହା ଖର୍ଚ୍ଚ ହେବ ସେ ଖର୍ଚ୍ଚ ମୁଁ ତାର ବହନ କରିବି। ଏଯାଏଁ ସେ ଆପଣଙ୍କର ବୋହୂ ହେଇନାହିଁ, ସେଥିପାଇଁ ତାର ସବୁ ଦାୟିତ୍ୱ ମୋର। ତା କଥା ମୁଁ ବୁଝିବି।
ଆପଣ ଯେମିତି ଠିକ୍ ଭାବିବେ।
ସନ୍ଧ୍ୟା, ଚାଲ, ଆମେ କଲେଜ ପାଇଁ ଅଲରେଡ଼ି ଲେଟ୍ ହେଇସାରିଲାଣି। ଚାଲ ସନ୍ଧ୍ୟା, ଚାଲ। ସନ୍ଧ୍ୟା, ଚାଲ ନା।
ରାଗିଣୀ।
ନାଇଁ ମାଉସୀ, ଜଣେ ବାହାର ଲୋକ ଆସି ଆପଣଙ୍କ ଝିଅର ଭାଗ୍ୟ ଲେଖିବ, ଏଇଟା ହୁଏତ ଆପଣ ମାନି ନେଇପାରନ୍ତି, ହେଲେ ମୋ ଭଉଣୀ ସାଙ୍ଗରେ ମୁଁ ଏମିତି ହବାକୁ ଦେବିନି। କ'ଣ କହିଲେ ସିଏ? ବେକାର କଲେଜ, ବେକାର ସବଜେକ୍ଟ। ଯଦି ସେ ସନ୍ଧ୍ୟାଙ୍କୁ ଏତେ ଇନଫେରିୟର ବୋଲି ଭାବୁଛନ୍ତି, ତାହେଲେ ସେ ବାହା କାହିଁକି ହେଉଛନ୍ତି? ମନା କରିଦଉନାହାନ୍ତି।
ରାଗିଣୀ, ମୁଁ ବୁଝିପାରୁଛି ତତେ ତାଙ୍କ ନିଷ୍ପତ୍ତି ପସନ୍ଦ ଆସୁନି, ହେଲେ ସେ ଯାହା କିଛି ବି କରୁଛନ୍ତି ସନ୍ଧ୍ୟାର ଭଲ ପାଇଁ କରୁଛନ୍ତି। ଏଥିରେ ଭୁଲ କୋଉଠି ରହିଲା?
ହଁ, ଏଇଆ କହିକି ଆପଣ ନିଜେ ନିଜ ମନକୁ ବୁଝାନ୍ତୁ, ହେଲେ ଆପଣଙ୍କ ମୁହଁ ଦେଖିଲେ ଜଣା ପଡୁଛି ଯେ ଆପଣ ଏଇ କଥାଟାକୁ ଆକ୍ସେପ୍ଟ କରିପାରୁନାହାନ୍ତି। ତାଙ୍କ ଭାଗ୍ୟ ଭଲ ଯେ ମୁଁ ସେଇଠି ନଥିଲି, ଥିଲେ ମୁହଁ ମୁହଁରେ ତାଙ୍କୁ ବୁଝେଇ ଦେଇଥାନ୍ତି। ତାଙ୍କର ସାହସ କେମିତି ହେଲା ଏମିତି କଥା କହିବା ପାଇଁ? ସନ୍ଧ୍ୟାଙ୍କୁ ତାଙ୍କ ବାପା ମା ଯେତିକି ଶିକ୍ଷା ଦେଇଛନ୍ତି ସେତିକି ବହୁତ। ଏମିତି ବଡ଼ ବଡ଼ କଲେଜରେ ବଡ଼ ବଡ଼ ଡିଗ୍ରୀ ପାଇବା ପରେ ମଣିଷଟିଏ ଯଦି ପ୍ରଶାନ୍ତ ପରି ହୁଏ, ତାହେଲେ ସେ କଲେଜ ଆଉ ଡିଗ୍ରୀର ମୂଲ୍ୟ କ'ଣ? ତାଙ୍କଠୁ ମୋ ଭଉଣୀ ସନ୍ଧ୍ୟାଙ୍କର ଇଜ୍ଜତ ବହୁତ ଅଧିକା। ସିଏ ଗୋଟେ ସଫ୍ଟୱେର ଇଞ୍ଜିନିୟର। ପ୍ରଥମେ ତାଙ୍କ ଅଫିସରେ ଅନ୍ୟମାନଙ୍କୁ ଇଜ୍ଜତ ଦବା ସିଏ ଶିଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି ସିଏ ଏଇଠି ସନ୍ଧ୍ୟାଙ୍କୁ ଇଜ୍ଜତ ଦବା ପାଇଁ ଆସିଛନ୍ତି, ତାହେଲେ ସେଇଟା ଆପଣଙ୍କର ଭୁଲ ଧାରଣା ମାଉସୀ। ସିଏ ଏଇଠିକି ଆସିକି ସନ୍ଧ୍ୟାଙ୍କୁ ଅପମାନ କଲେ, ତା ସାଙ୍ଗରେ ପୁରା ପରିବାରର ଅପମାନ କଲେ। ସନ୍ଧ୍ୟା, ଉଠ, ଏବେ ତମେ କଲେଜ ଯିବ ଆଉ ସେଇଠି ପାଠ ପଢି ତାଙ୍କୁ ଠିକ ଜବାବ ଦବ। ତମ ପରିବାର ଯୋଉ ବେଜିତ ହେଲା ତାର ବଦଲା ତମେ ନବ। ତାଙ୍କୁ ଦେଖେଇ ଦବ ଯେ ଗୋଟେ ଅର୍ଡିନାରୀ ହୋମ ସାଇନ୍ସର ଗ୍ରାଜୁଏଟ୍ କ'ଣ କରିପାରେ। ଆଉ ସେଇଟା ସେଇଦିନ ହବ ଯୋଉଦିନ ନ୍ୟାସନାଲ ଟିମ୍ରେ ଚୌଧୁରୀ ସନ୍ଧ୍ୟା ଦାସ ଖେଳୁଥିବେ। ସନ୍ଧ୍ୟା, ଚାଲ ଚାଲ, ବ୍ୟାଗ ଧର, ଆସ ଆସ ସନ୍ଧ୍ୟା।
ରାଗିଣୀ।
ଭାଇ, ଆମ ସମସ୍ତଙ୍କର ମତ ହେଲା ତମେ ସନ୍ଧ୍ୟା ବାବଦରେ ଠିକ୍ ଡିସିସନ୍ ନେଇନ, ଭୁଲ ନିଷ୍ପତ୍ତି ନେଇଛ।
କାକା, ମୁଁ ଆପଣଙ୍କ ସାଙ୍ଗରେ ଏକମତ। ମଉସା ପ୍ରକୃତରେ ଭୁଲ ନିଷ୍ପତ୍ତି ନେଇଛନ୍ତି। ମଉସାଙ୍କୁ ତାଙ୍କ ନିଷ୍ପତ୍ତି ବଦଳେଇବାକୁ ପଡ଼ିବ। ସନ୍ଧ୍ୟା କାହାର ପର୍ସନାଲ ପ୍ରପର୍ଟି ନୁହନ୍ତି ଯେ ଯାହାର ଯାହା ଇଚ୍ଛା ହବ ସେ ତାର ନିଷ୍ପତ୍ତି ଶୁଣେଇ ଦେଇକି ଚାଲିଯିବ।
ରାଗିଣୀ, ଚୁପ୍ କର।
ଚୁପ୍ ରହିପାରିବିନି।
ମଉସାଙ୍କୁ ମୁଁ ନିରାପଦରେ ଆଶ୍ରୟ ବୋଲି ମାନି ନେଇଛି। ସେଇଥିପାଇଁ ତ ମୁଁ କଲେଜ ଆଡମିସନ ଫର୍ମରେ ମୁଁ ମୋ ଡ୍ୟାଡଙ୍କର ସିଗ୍ନେଚର ରଖିନି, ରଖିଛି ମଉସାଙ୍କର। କାରଣ ମୋର ପୁରା ବିଶ୍ୱାସ ଅଛି, ଆଉ ବିଶ୍ୱାସ ଥିଲା ଯେ ମୋ ଡ୍ୟାଡ୍ ଯାହା କରିଛନ୍ତି ସେଇଟା ମଉସା କେବେ ବି କରିବେନି। ମତେ ଏଇଠି ରଖିବାର ଡିସିସନ ମୋ ଡ୍ୟାଡ୍ ତାଙ୍କ ମନକୁ ନେଇଗଲେ। ମତେ ଥରେ ବି ପଚାରିଲେନି ମୁଁ କ'ଣ ଚାହୁଁଛି। ହେଲେ ଆଜି ମଉସା ସେଇ ଭୁଲ କରୁଛନ୍ତି, ସେଇଥିପାଇଁ ମୋର ଦୁଃଖ। ମଉସା ଯଦି ତାଙ୍କ ନିଜ ଝିଅକୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି, ତାହେଲେ ମତେ କି ପ୍ରୋଟେକ୍ସନ ମିଳିବ?
ରାଗିଣୀ, ଚୁପ୍!
ସନ୍ଧ୍ୟା, ତୋ ବାପା ହିସାବରେ ମୁଁ କେତେ ଯୋଗ୍ୟ କି ଅଯୋଗ୍ୟ ଜାଣିନି, କିନ୍ତୁ ମୋ ଝିଅ ହିସାବରେ ତୁ ବହୁତ ଭଲ। ଯଦି ମୋ ନିଷ୍ପତ୍ତିରେ ତୁ ଖୁସି ନୁହେଁ, ତାହେଲେ ତୁ ତୋର ସାରା ଜୀବନ ମୋତେ ଘୃଣା କରିପାରିବୁ, କିନ୍ତୁ ତୋ ଜୀବନର ନିଷ୍ପତ୍ତି ନା ତୁ କେବେ ଏକା ନେବୁନି। ଯେତେବେଳେ ବି ଯାହା ନିଷ୍ପତ୍ତି ନେବୁ ତ ଭାବି ସ୍ୱାମୀକୁ ପଚାରିକି ନେବୁ। ଏମିତି କଲେ ନା ମୋ ମୁଣ୍ଡ ତଳକୁ ହବ ନାହିଁ, କଲେ ମୋ ମୁଣ୍ଡ ତଳକୁ ହେଇଯିବ।
ମୁଁ କଲେଜ ଯିବିନି ବାପା। ଯୋଉଟା ତମ ନିଷ୍ପତ୍ତି ସେଇଟା ମୋର ବି ନିଷ୍ପତ୍ତି।
ରଘୁ, ତୁ ଇଏ କ'ଣ କରୁଛୁ? ପୋଷମାଣ୍ଟାରେ ଗୋଟେ ଝିଅ ଉପରେ ଏତେ ବଡ଼ ବୋଝ ଲଦି ଦଉଛୁ। ଯିଏ ଯାହା ସେ ସେଇଆ, କଥା ପଦକରେ ସେ କ'ଣ ବଦଳିଯିବ? ପ୍ରଶାନ୍ତ ଯାହା କହିଲେ ଶୁଣିବାକୁ ଭଲ ଲାଗିଲାନି, ସେଟା ମୁଁ ଜାଣିଛି, ହେଲେ କଥାଟା ଭୁଲ ନୁହଁ। ସେଇ କଥା ତୁ ସନ୍ଧ୍ୟାକୁ ଧୀରେ ଧୀରେ ବୁଝେଇଥାନ୍ତୁ। ପ୍ରଶାନ୍ତ ଯାହା କହିଲେ ସନ୍ଧ୍ୟା ସେଇଟା ବି କରନ୍ତା, କଲେଜରେ ବି ପଢ଼ିଥାନ୍ତା, ଯୋଉଥିରେ ପାରିଥାନ୍ତା ସେଇଥିରେ ଆଗକୁ ବଢ଼ିଥାନ୍ତା, ଆଉ ସେ ଆରଟା ବି ଛାଡ଼ି ଦେଇଥାନ୍ତା। ଆଉ ଏଇଥିପାଇଁ ତୁ ପ୍ରମିଳାଠୁ ସମୟ ମାଗିଥାନ୍ତୁ।
ତମେ ଯେଉଁ କଥା କହୁଛ ବୋଉ, ମୁଁ ସେ କଥା ଭାବି ସାରିଛି, କିନ୍ତୁ ମୁଁ ଏବେ ନିରୁପାୟ। ମୋ ହାତ ଗୋଡ଼ ସବୁ ବନ୍ଧା।
ମୁଁ ଚାହିଁଲେ ବି କିଛି କରିପାରିବିନି।
ଏମିତି କ'ଣ ବାଧ୍ୟବାଧକତା ହେଇଗଲା ଯେ ତୁ ନିରୁପାୟ ହେଇଗଲୁ?
ମୁଁ ପ୍ରମିଳା ଦେବୀଙ୍କୁ କଥା ଦେଇଛି ବୋଉ, ଯେ ସନ୍ଧ୍ୟା ଜୀବନର ସବୁ ନିଷ୍ପତ୍ତି ମୋତେ ତାଙ୍କ ଅନୁମତି ନେଇକି କରିବାକୁ ପଡ଼ିବ। ଯାହା ହେବ ଉଭୟ ପକ୍ଷର ସହମତିରେ ହେବ। ଏଇଟା ହିଁ ବୋଉ ତାଙ୍କ ଇଚ୍ଛା ଥିଲା। ଆଉ ମୁଁ ଯେହେତୁ ଝିଅର ବାପା, ମୁଁ ତାଙ୍କୁ ମନା କରିପାରିଲିନି।
କାହିଁକି ରଘୁ, ତୁ ତାକୁ ଏମିତି ଗୋଟେ କଥା ଦେଲୁ କାହିଁକି?
ଗୋଟେ ଝିଅର ବାପା କେତେ ଅସହାୟ ହେଇଯାଏ ମୁଁ ସେଇଦିନ ଅନୁଭବ କରିଛି ବୋଉ, ଯେଉଁଦିନ ସେମାନେ ମୋଠୁ ଗୋଟେ ଏଇଭଳିଆ ପ୍ରତିଶ୍ରୁତି ଚାହିଁଲେ। ସେତେବେଳେ ମୋ ପାଖରେ କୌଣସି ଚାରା ନଥିଲା। ଆଉ ରାଗିଣୀକୁ ପୋଲିସଠୁ ବଞ୍ଚିବା ପାଇଁ ମୋତେ ପ୍ରମିଳା ଦେବୀ ଯାହା କହିଲେ, ମୋତେ ତାଙ୍କର ସବୁ କଥାରେ ହଁରେ ହଁ ମିଶାଇବା ପାଇଁ ପଡ଼ିଲା। ଆଉ ସେଦିନ ଯଦି ବୋଉ ମୁଁ ତାଙ୍କ କଥାରେ ରାଜି ହେଇନଥାନ୍ତି, ତାହେଲେ ରାଗିଣୀକୁ ପୋଲିସ ଆରେଷ୍ଟ କରିନେଇଥାନ୍ତା। ବୋଉ, ସନ୍ଧ୍ୟା କଲେଜରେ ପାଠ ପଢ଼ୁ କି ଘରେ ପାଠ ପଢ଼ୁ, ସେଥିରେ ବିଶେଷ କିଛି ଫରକ ପଡ଼ିବ ନାହିଁ। କିନ୍ତୁ ମୁଁ ଯଦି ରାଗିଣୀକୁ ପୋଲିସ ହାତରୁ ବଞ୍ଚେଇ ପାରିନଥାନ୍ତି, ତାହେଲେ କେଉଁଠି ନା କେଉଁଠି ମୁଁ ମୋ ନିଜକୁ କ୍ଷମା କରିପାରିନଥାନ୍ତି ବୋଉ। କାହିଁକି ନା ରାଗିଣୀ ବି ତ ମୋ ଝିଅ ନା।
ବୋଉ, ତୁ ବ୍ୟସ୍ତ ହନା, ମୁଁ ଠିକ୍ ଅଛି।
ହଁ, ମୁଁ ଜାଣିଛି, ମୁଁ ଭଲ ଭାବରେ ଜାଣିଛି ଯେ ତୁ ଜମା ଠିକ୍ ନାହୁଁ।
ବୋଉ, ଏବେ ତ ମୋତେ ଇଣ୍ଟରନେଟ୍ ଦରକାର ପଡ଼ିବ, ଡେସ୍କଟପ୍, କମ୍ପ୍ୟୁଟର ନହେଲେ ଲ୍ୟାପଟପ୍ ଦରକାର ପଡ଼ିବ। ସେଥିପାଇଁ ମୁଁ ପ୍ରଶାନ୍ତଙ୍କୁ କହିଦେବି, ସିଏ ଆସି ବାପାଙ୍କଠୁ ଅନୁମତି ନେବେ ନା ମୋତେ ଯାଇ ବାପାଙ୍କଠୁ ଅନୁମତି ନେବାକୁ ପଡ଼ିବ। ବୋଉ, ମୋ ପାଇଁ ଗୋଟେ ଟେବୁଲ ଆଉ ଚେୟାର ଆଣିବୁ। ଆଉ ହଁ, ରାଗିଣୀଙ୍କ ରୁମ୍ ଅଲଗା କରିଦେବୁ, ନହେଲେ ସେ ଖାଲି କାନ୍ଦିବେ ଆଉ ମତେ କନ୍ଦେଇବେ। ମତେ ଏବେ ବିଦେଶୀ ଭାଷା ଶିଖିବାକୁ ପଡ଼ିବ, ବିଦେଶୀ ଆଦବ କାଇଦା ଶିଖିବାକୁ ପଡ଼ିବ, ଆଉ ବିଦେଶୀ କଲେଜରେ ପାଠ ବି ପଢ଼ିବାକୁ ପଡ଼ିବ। ବୁଝିପାରୁଛୁ ତ ବୋଉ, ମତେ କେତେ ଧ୍ୟାନ ଦେବାକୁ ପଡ଼ିବ? ସକାଳଠୁ ରାତି ଯାଏ, ପୁରା ଦିନଟା ଯାକ। ବୋଉ, ତୁ ଡିଷ୍ଟର୍ବ କରନା, ଯା ଏଠୁ। କହିଲି ପା, ଯା ଏଠୁ। ବୋଉ, ଯା ଏଠୁ। ବୋଉ, ଯା ଏଠୁ। ବୋଉ, ତୁ ଯା ଏଠୁ।
ଯିବୁ। ଏମିତି ହତଭାଗିନୀ ଜଣେ ଜଣେ ଥାଆନ୍ତି। ତୁ ତ ମତେ ସୁସ୍ଥ ସବଳ କରି ଜନ୍ମ କରିଥିଲୁ, ହେଲେ ମୋ ଭାଗ୍ୟରେ କ'ଣ ଲେଖା ଅଛି ସେଇଟା କ'ଣ ତୁ ଜାଣିଥିଲୁ? ତୁ ତ ମୋ ବୋଉ, ଭଗବାନ ନୁହଁ ନା।
ଏମିତି ହୁଅନ୍ତା କି ମୁଁ ମୋ ଝିଅ ପାଇଁ ଭଗବାନ ହୁଅନ୍ତି ଆଉ ମୋ ଝିଅର ଭାଗ୍ୟ ଲେଖିପାରନ୍ତି।
ଯଦି ଲେଖିପାରିବୁ ତାହେଲେ ମୋ ଭାଗ୍ୟରେ ଅନ୍ୟ ଗୋଟେ ସ୍ୱାମୀର ନାଁ ଲେଖିବୁ, ଯିଏ ମୋ ଖୁସିରେ ଖୁସି ହେଇପାରୁଥିବ, ବିଲକୁଲ ମୋ ବାପାଙ୍କ ଭଳି।
ସାର୍, ଆମକୁ କ'ଣ ସବୁବେଳେ ଏମିତି ସନ୍ଧ୍ୟାକୁ ଅପେକ୍ଷା କରିବାକୁ ପଡ଼ିବ?
ନାଇଁ, ଚାଲ ଷ୍ଟାର୍ଟ କରିବା, ଚାଲ। ସନ୍ଧ୍ୟା ଆବସେଣ୍ଟ କାହିଁକି?
ଆବସେଣ୍ଟ? ଏମିତି ତ ହବା କଥା ନୁହଁ, କୋଉଠି ଅଟକି ଯାଇଥିବ। ପ୍ଲିଜ୍ ଟିକେ ଅପେକ୍ଷା କରନ୍ତୁ ନା।
ହୋଲି ଦିନ ମୋ ପାଦ ଛୁଇଁକି ଯେଉଁ ରେସ୍ପେକ୍ଟ ଦେଖେଇଲେ, ସେଟା କ'ଣ ଲାଞ୍ଚ ଥିଲା? ତାଙ୍କୁ କହିଦେବ ମୁଁ ତାଙ୍କୁ ଏଠି ପ୍ରୋଟେକ୍ସନ୍ ଦେବା ପାଇଁ ଠିଆ ହେଇନି। ଯଦି ସେ ଏମିତି ରୁଲ୍ ବ୍ରେକ୍ କରିବେ, ତାହେଲେ ମୁଁ ତାଙ୍କ ନାଁରେ ରିଟର୍ନ କମ୍ପ୍ଲେନ୍ ଦେବି।
ୟାଙ୍କୁ ମୁଁ ଆଗରୁ କୋଉଠି ଦେଖିଛି। କୋଉଠି ଦେଖିଛି ୟାଙ୍କୁ?
ତମେମାନେ ତାଙ୍କ ପରି ହୁଅନି। ଜୀବନରେ ତମକୁ ଯେଉଁ ସୁଯୋଗ ମିଳିଛି, ତାକୁ ଏମିତି ହାତ ଛଡ଼ା କରନି। ତମ ପାଖରେ ଯେତେ ବି ଟ୍ୟାଲେଣ୍ଟ ଥାଉ, ତମେମାନେ ପଡ଼ିଆରେ ଆସି ହିଁ ହକି ଖେଳିବ। ଘର କୋଣରେ ବସିଲେ ସେ ଟ୍ୟାଲେଣ୍ଟର କିଛି ମାନେ ନାହିଁ। ଯିଏ ନଷ୍ଟ ହେବା ପାଇଁ ଚାହୁଁଛି, ତାକୁ ନଷ୍ଟ ହେବା ପାଇଁ ଦିଅ।
କାହା ଉପରେ ଏତେ ଚିଲଉଛୁ? ପ୍ରତ୍ୟୁଷ, କାଲି ଆସିବି ବୋଲି କହିଥିଲି, ଆସିପାରିଲିନି, ଗୋଟେ ଜରୁରୀ କାମ ପଡ଼ିଗଲା, ସେଥିପାଇଁ ଆଜି ଆସିଲି।
ତମେ ଏଠିକି ଆସିବାଟା ଉଚିତ ହେଲାନି।
ଆରେ ଇଏ ମା ତତେ ଆଶୀର୍ବାଦ ଦେବା ପାଇଁ ଆସିଛି।
ନୋ, ପ୍ଲିଜ୍, ଏଠି ନୁହେଁ। ମୁଁ ଏଠି କିଛି ଗୋଟେ ସିରିୟସ୍ କାମ କରିବା ପାଇଁ ଆସିଛି।
ହଉ ଠିକ୍ ଅଛି, ମୁଁ ଆସୁଛି।
ଆରେ ଇଏ ତ ପ୍ରଶାନ୍ତଙ୍କ ମା। ଇଏ ପ୍ରତ୍ୟୁଷ ସାର୍ଙ୍କ ପାଖକୁ କାହିଁକି ଆସିଛନ୍ତି?
ଡବୁ, ପ୍ରାୟ ସମସ୍ତେ, ଏମିତିକି ମୋ ସାଙ୍ଗମାନେ ବି କୁହନ୍ତି ମୁଁ ଗୋଟେ ମୁଫଟ ଝିଅ। ସେମିତି କିଛି ଶୁଣିଲେ ମୋତେ ଖରାପ ଲାଗୁନଥିଲା, କାରଣ ମୁଁ ଭାବୁଥିଲି ମୁଁ ତ ସତ କହୁଛି।
ଯଦି ମୋ କଥା କାହାକୁ ଖରାପ ଲାଗୁଛି ତ ଲାଗୁ, ମୁଁ କ'ଣ କରିବି? ହେଲେ ମୁଁ କାଲି ବୁଝିଲି ମୁଁ କେତେ ବଡ଼ ଭୁଲ ଧାରଣା ନେଇକି ବଞ୍ଚୁଥିଲି। ମୋ ମନକୁ ଯେତେବେଳେ ଯୋଉ କଥା ଆସୁଛି ସେ କଥା କହିବାଟା ଠିକ୍ ନୁହଁ। ତମେ ଭାବିଲ ଡବୁ, ମୁଁ କାଲି ମଉସାଙ୍କୁ କେତେ କ'ଣ ନ କହିଛି। ମୁଁ ସନ୍ଧ୍ୟାକୁ ଏତେ ଭଲ ପାଉଛି, ତାଙ୍କ ଭଲ ପାଇଁ ମୁଁ ଏତେ ଭାବୁଛି, ହେଲେ ଏବେ ତାଙ୍କ ଜୀବନର ସବୁଠୁ ବଡ଼ ଭିଲେନ୍ ହେଉଛି ମୁଁ। ଏବେ ତାଙ୍କ ସାଙ୍ଗରେ ଯାହା ସବୁ ହେଉଛି ତାର କାରଣ ହେଉଛି ମୁଁ। ମୁଁ ତ ବୁଝିପାରୁନି ମୁଁ ଏବେ କ'ଣ କରିବି। ମୁଁ ଏମିତି କାହିଁକି କଲି ଡବୁ? ଏମିତି ଗୋଟେ ପରିସ୍ଥିତିରୁ ମୁଁ ତାଙ୍କୁ କେମିତି ବାହାର କରିବି? ମୋତେ ତ ବାରମ୍ବାର କେବଳ ଏଇଆ ଫିଲ୍ ହେଉଛି ଯେ ମୋ ଆସିବା ଆଗରୁ ତମ ସମସ୍ତେ ବହୁତ ଖୁସିରେ ଥିଲ, ଆଉ ମୁଁ ଆସିବା ପରେ ତମ ସମସ୍ତଙ୍କ ଲାଇଫ୍ ମୁଁ ବର୍ବାଦ କରିଦେଲି। ଏବେ ମୋ ପାଖରେ କେବଳ ଗୋଟିଏ ବାଟ ଅଛି ଡବୁ, ମୁଁ ଏଇଠୁ ପଳେଇବି। ସେମାନଙ୍କର ଅଧିକ କିଛି କ୍ଷତି ହବା ଆଗରୁ ମୁଁ ଏଇଠୁ ଭ୍ୟାନିଶ ହେଇଯିବି।
ପାରିବୁ? ଯାଇପାରିବୁନି। ତୁ ଏ ଘର ଛାଡ଼ିକି କୋଉଠିକି ବି ଯାଇପାରିବୁନି। ତୁ ଏବେ ନିଜେ କହିଲୁ ନା ଯେ ଆମ ସମସ୍ତଙ୍କର ବର୍ବାଦୀ କାରଣ ହେଲୁ ତୁ, ତାହେଲେ ଏସବୁ ଜିନିଷ ତତେ ହିଁ ସଜାଡ଼ିବା ପାଇଁ ପଡ଼ିବ, ଆଉ ତୁ ହିଁ ଆଗେ ଏସବୁ ଜିନିଷ ଆରମ୍ଭ କରିବୁ। ନେ, ନେଇକି କଲେଜ ଯା।
କେମିତି ଯିବି ମଉସା? ମୋ ପାଇଁ ସନ୍ଧ୍ୟା କଲେଜ ଯାଇପାରିବେନି ଆଉ ମୁଁ ଯିବି? ହବନି ମଉସା, ଆପଣ ମତେ ଆଉ ସେ କଥା କୁହନ୍ତୁନି। ଏତେ ସବୁ ହେଲା ପରେ ବି ଆପଣ ମତେ ଘୃଣା କେମିତି କରୁନାହାନ୍ତି? ମଉସା, ମୁଁ ଆପଣଙ୍କ ଝିଅର ଜୀବନ ନଷ୍ଟ କରିଦେଇଛି।
ଗୋଟେ କଥା ଜାଣିଛୁ ରାଗିଣୀ, ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ କରନ୍ତି। ପ୍ରଶାନ୍ତ ଯେଉଁ ସେ ଯେଉଁ ବିଦେଶର ପାଠ କଥା କହିଲେ, ତୁ ତ ବିଦେଶରେ ରହିକି ପଢ଼ୁଥିଲୁ, ଜାଣିଥିବୁ ସେ ପାଠ ବିଷୟରେ। ସେ ପାଠ ଠିକ୍ ତ?
ବହୁତ ଭଲ। ଦୁନିଆରେ କୋଉ ପାଠ ଖରାପ ମଉସା? ହେଲେ ସନ୍ଧ୍ୟା ଅନ୍ୟ କିଛି ଚାହୁଁଛନ୍ତି। ମଉସା, ଆପଣ ପ୍ରଶାନ୍ତ ଆଉ ତାଙ୍କ ମାଙ୍କୁ କୁହନ୍ତୁ ଆପଣ ମୋ ସହିତ ସବୁ ସମ୍ପର୍କ କାଟି ଦେଇଛନ୍ତି। ସେ ମୋତେ ଆରେଷ୍ଟ କରନ୍ତୁ, ତାଙ୍କର ଯାହା ଇଚ୍ଛା ହଉଛି ସେ ସେଇଆ କରନ୍ତୁ, ହେଲେ ସନ୍ଧ୍ୟାଙ୍କ ଜୀବନ ସହିତ ଖେଳନ୍ତୁନି। ଆପଣ ତାଙ୍କୁ ସେ କଥା କହିଦିଅନ୍ତୁ, ତା ନହେଲେ ମୁଁ ମୋ ନିଜକୁ ଫେସ୍ କରିପାରିବିନି। ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ତ ମଉସାର ଗୋଟେ ଦୁର୍ବଳତା ଅଛି, ସେଇଟା କ'ଣ ଜାଣିଛୁ? ଯଦି ମୁଁ କେବେ କାହାକୁ ଗୋଟେ କଥା ଦେଇଦିଏ, ସେ କଥାରେ ମୁଁ କେବେ ବି ଓହରି ପାରିବିନି। ମୁଁ ଯଦି ଆଜି କାହାକୁ କହିବି ଯେ ମୋ ରାଗିଣୀ ସହିତ କୌଣସି ସମ୍ପର୍କ ନାହିଁ, ଆପଣ ରାଗିଣୀ ସହିତ ଯାହା ଚାହୁଁଛନ୍ତି କରନ୍ତୁ, କିନ୍ତୁ ସନ୍ଧ୍ୟା ସହିତ କିଛି ବି କରିବେନି, ଏମିତି ମୁଁ ଗୋଟେ କାହାକୁ କହିବି ତାହେଲେ ମୋତେ ଲୋକମାନେ ସ୍ୱାର୍ଥପର କହିବେନି? କହିବେନି ଯେ ରଘୁରାଜ ବହୁତ ସୁବିଧାବାଦୀ। ସେ ସମୟରେ ପୋଲିସଠୁ ବଞ୍ଚିବା ପାଇଁ ମୁଁ ଗୋଟେ ମିଛର ଆଶ୍ରୟ ନେଇଥିଲି। ୟା ମାନେ କ'ଣ ଏଇଆ ତୁ ସବୁବେଳେ ଚାହୁଁଛୁ ଯେ ତୋ ମଉସା ସମସ୍ତଙ୍କ ଆଗରେ ମୁଣ୍ଡ ନଇଁକି ଚାଲୁ, ସମସ୍ତଙ୍କ ଆଗରେ ତା ମୁଣ୍ଡ ନଇଁଯାଉ, ଏଇଆ ଚାହୁଁଛୁ?
ଆପଣ କ'ଣ କହୁଛନ୍ତି? ଆପଣ ଯେମିତି ସନ୍ଧ୍ୟା ଆଉ ରାଗିଣୀ ଭିତରେ ରାଗିଣୀକୁ ବାଛିଥିଲେ, ମୁଁ ସେମିତି ସନ୍ଧ୍ୟାଙ୍କ କଷ୍ଟ ଆଉ ଆପଣଙ୍କ କଷ୍ଟ ଭିତରେ ଗୋଟେ ବାଛିବି। ମଉସାଙ୍କ କଷ୍ଟ ଅଧିକ ନା ସନ୍ଧ୍ୟାଙ୍କ କଷ୍ଟ ଅଧିକ, ତାକୁ ବସିକି ମୁଁ ମାପିବି। ମଉସା, ଆପଣଙ୍କ କଷ୍ଟ ଅଧିକ ବୋଲି ଭାବିକି ସନ୍ଧ୍ୟାଙ୍କୁ ଏମିତି କାନ୍ଦିବା ପାଇଁ କ'ଣ ମୁଁ ସାରା ଜୀବନ ଛାଡ଼ିଦେବି? ମଉସା, ଆପଣ ଆଉ ସନ୍ଧ୍ୟାଙ୍କ ଭିତରୁ ମୁଁ ଜଣକୁ ବାଛି ପାରିବିନି। ଏତେ ବଡ଼ ବୋଝ ମୁଁ ବୋହି ପାରିବିନି। ମୋ ମମ୍ମା ସାରା ଜୀବନ ଏମିତି ଗୋଟେ ବୋଝ ତଳେ ଚାପି ହେଇ ରହିଗଲେ। ମାଉସୀଙ୍କ ଜୀବନ ତାଙ୍କ ପାଇଁ ନଷ୍ଟ ହେଇଗଲା ବୋଲି କହି କହି ଶେଷରେ ମରିଗଲେ। ତାଙ୍କ କଷ୍ଟକୁ ମୁଁ ବହୁତ ପାଖରୁ ଦେଖିଛି ମଉସା। ଏମିତି ଗୋଟେ କଷ୍ଟକୁ ମୁଁ ସାଥି ନେଇ ବଞ୍ଚିବାକୁ ଚାହୁଁନି। ପ୍ଲିଜ ଆପଣ ମତେ ଛାଡ଼ି ଦିଅନ୍ତୁ, ପ୍ଲିଜ ମଉସା। ମଉସା।
ଶୁଣ ରାଗିଣୀ, ତୁ ସନ୍ଧ୍ୟା ପାଇଁ ବ୍ୟସ୍ତ ହେବା ଦରକାର ନାହିଁ, ତାର କିଛି ବି ଅସୁବିଧା ହେବନି।
ସନ୍ଧ୍ୟା, ତୁ ଏପର୍ଯ୍ୟନ୍ତ ଖାଇବାଟା କାହିଁ ଖାଇନୁ? ଉଠ, ଜଲ୍ଦି ଖା, ଆମେ ବାହାରକୁ ଯିବା।
କାକା, ମୋ ପାଇଁ ଘରୁ ବାହାରକୁ ଯିବା ମନା ପରା।
ଆରେ ତୁ ବାହାରକୁ ଯାଇପାରିବୁନି ବୋଲି ଏକଥା ତତେ କିଏ କହିଲା? ତୁ ଯୁଆଡ଼େ ଚାହିଁବୁ ସିଆଡ଼େ ଯାଇପାରିବୁ।
ଆଚ୍ଛା, ମୁଁ ଯୁଆଡ଼େ ଚାହିଁବି ଯାଇପାରିବି, ଖାଲି କଲେଜ ଯାଇପାରିବିନି, ଏଇଆ ତ?
ଶୁଣୁ, ମୁଁ ଯେତେବେଳେ ତୋ ବୟସର ହେଇଥିଲି, ମୁଁ କଲେଜ ନ ଯିବା ପାଇଁ 100ଟା ବାହାନା ଖୋଜୁଥିଲି। ମୋତେ କାହିଁ ସେମିତିଆ ଚାନ୍ସ ମିଳିଲାନି କେଜାଣି। ହଉ ଛାଡ଼ ସେ କଥା, ତୁ ଜଲ୍ଦି ଜଲ୍ଦି ଖା, ଆମେ ବାହାରକୁ ଯିବା।
କୁଆଡ଼େ ଯିବା?
ଆରେ ମାର୍କେଟକୁ ଯିବା, ତୋ ପାଇଁ ଗୋଟେ ଭଲ ଫୋନ୍ କିଣିବା, ଆଉ ଇଣ୍ଟରନେଟ୍ ପାଇଁ ଯାହା ଯାହା ଦରକାର ସେସବୁ କିଣିବା। ନହେଲେ ଅନଲାଇନ୍ ତୁ ପାଠ ପଢ଼ିବୁ କେମିତି?
ମୋର ଦରକାର ନାହିଁ କାକା।
ତାହେଲେ କ୍ଲାସ୍ କେମିତି କରିବୁ?
କ୍ଲାସ୍ କରିବା ପାଇଁ କଲେଜ ଯିବାକୁ ପଡ଼ିବ। ସନ୍ଧ୍ୟା, ତୁ ଏମିତି କାହିଁକି କଲୁ? ତମେ ଦି ଜଣ ଆଜି କଲେଜ କାହିଁ ଆସିଲନି? ଜାଣିଛୁ ମୁଁ ଆଜି କଲେଜରେ କ'ଣ ଦେଖିଲି?
ପ୍ଲିଜ୍ ଅନ୍ତରା, ତୋ କଲେଜ କାହାଣୀ ମୋର ଶୁଣିବାର ନାହିଁ। ତୁ ପ୍ଲିଜ୍ ଏଠୁ ଯା।
ଆରେ ମୁଁ କ'ଣ କଲି? ତୁ ମୋ ଉପରେ ଏମିତି ରାଗୁଛୁ କାହିଁକି? ସେଇଟା କ'ଣ ଖାଲି ମୋ କଲେଜ, ତୋ କଲେଜ ନୁହଁ?
ତୋତେ କହିଲି ପା ଯା ଏଠୁ, କାହିଁକି ମୋ ମୁଣ୍ଡ ଖାଉଛୁ?
ଶୁଣ ଅନ୍ତରା, ତୁ ମୋ ସହିତ ଆ, ମୁଁ ତତେ କହୁଛି, ତାକୁ ଟିକେ ଏକା ଛାଡ଼ିଦେ। ଆ ମୋ ସାଙ୍ଗରେ ଆ।
Left, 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 left. ନିହାତି ଦାୟିତ୍ୱହୀନ ଝିଅଟା, ସାଧାରଣ ଭଦ୍ରାମି ବି ଜାଣେନି। ହେଲେ ମୁଁ ସନ୍ଧ୍ୟାଙ୍କୁ ଏତେ ମିସ୍ କାହିଁକି କରୁଛି? କାମ ଉପରେ ଜମା ଧ୍ୟାନ ଲାଗୁନି। ତାଙ୍କ ବିଷୟରେ ମୁଁ ଏତେ କାହିଁକି ଭାବୁଛି?
ସନ୍ଧ୍ୟା, ଏଯାଏଁ ଖାଇନ କାହିଁକି?
ମୋର ଯାହା ଖାଇବାର ଥିଲା ମୁଁ ଖାଇଛି, ଏତକ ଛାଡ଼ିଛି ଅଛି।
ସନ୍ଧ୍ୟା କିଛି ଖାଇନାହାନ୍ତି, ମିଛ କହୁଛନ୍ତି।
ତମେ ଖାଇଲଣି?
ହଁ, ଖାଇଛି।
ମା ରାଗିଣୀ, ନେ ଖାଇଦେ। ନେ।
ନାଇଁ ଅଙ୍କଲ, ଆପଣ ଏଇଟା ନେଇଯାଆନ୍ତୁ। ସନ୍ଧ୍ୟା ଯେଉଁ ଖାଇବା ଛାଡ଼ି ଦେଇଛନ୍ତି, ମୁଁ ସେଇ ଖାଇବାରୁ ଖାଇଦେବି। ଏମିତିରେ ଆମକୁ ବହୁତ ଜୋରେ ନିଦ ବି ଲାଗିଲାଣି, ଆମେ ଏବେ ଶୋଇବୁ। Good night.
କେବେ ମୋ ଆଖି, କେବେ ତୋ ସ୍ୱପ୍ନ, କେବେ ତୋ ଆଖି, କେବେ ମୋ ସ୍ୱପ୍ନ। ହୋ କେବେ ମୋ ଦେହ, କେବେ ତୋ ମନ, କେବେ ତୋ ଦେହ, କେବେ ମୋ ମନ। ଗୋଟିଏ ଡୋରିରେ ଆମେ ଦୁହେଁ ବନ୍ଧା, ଆମକୁ ବାନ୍ଧିଛି ସ୍ନେହ ଶରଧା। ଗୋଟିଏ ରାଗରେ ଜୀବନ ଗୀତା, ଗୋଟିଏ ଧାଡ଼ିରେ ଲେଖା ଆମ କାହାଣୀ। ତୁ ସନ୍ଧ୍ୟା ମୋ ରାଗିଣୀ, ମୁଁ ସନ୍ଧ୍ୟା ତୁ ରାଗିଣୀ, ସନ୍ଧ୍ୟା ରାଗିଣୀ।
Aunty, aunty, aunty,
କ'ଣ ହେଲା?
ଆଣ୍ଟି, ଏ ଖାତାଟା ବନିକି ଦେଇଦେବେ, ଏଇଟା ମୋ ପାଖରେ ରହିଯାଇଥିଲା।
ଯଦି ରହିଯାଇଥିଲା ବନିକୁ ସ୍କୁଲରେ ଦେଇ ଦେଇଥାନ୍ତୁ, ଘରେ ଯାଇ କାହିଁକି ଆସିଲୁ?
ବନି ପା ଆଜି ସ୍କୁଲକୁ ଯାଇନି।
ମତେ ଦିଅ, ମୁଁ ବନିକୁ ଦେଇଦେବି, ତମେ ଯାଅ।